ଆଗରେ ଗାଡ଼ି ଥୁଆ ହେଇଗଲା, ଆମେ ଏବେ ଯାଉଛୁ ରଥଯାତ୍ରା ଲିଙ୍ଗରାଜ ମନ୍ଦିର ଆମର ରୁକୁଣା ରଥଯାତ୍ରା ଦେଖିବା ଆଜି ଅଷ୍ଟମୀରେ।
ଚାଲି ଚାଲି ବାହାରିଲୁ ଲିଙ୍ଗରାଜ ମନ୍ଦିର ପାଖକୁ। ଏବେ ଦେଖିବୁ ଆମେ ରୁକୁଣା ରଥ। ଏବେ କ'ଣ ଦିଅଙ୍କର ପହଣ୍ଡି ଚାଲିଛି, ଆଉ ଟିକେ ପରେ ବିଳମ୍ବ ଅଛି ଭିଡ଼ା ରଥ ଟଣା।
ତାପରେ ଆଉ ଗୋଟେ ପରେ ସେ ସବୁ ସକାଳ ନୀତି ରୀତି ସବୁ ନୀତି ସବୁ ବିଳମ୍ବରେ ଚାଲିଛି।
ଚାଲନ୍ତୁ ଯିବା, ରଥ ଟଣା ଚାଲିଛି।
ତ ଆମେ ଏବେ ଯାଉଛୁ ଆଉ
ରଥଯାତ୍ରା ଭିଡ଼ିଓ ଦେଖନ୍ତୁ।
ରଥଯାତ୍ରା
ଯେଉଁମାନେ ବି ଆସିକି ଦେଖିପାରୁନାହାନ୍ତି ରୁକୁଣା ରଥଯାତ୍ରା, ସେମାନେ ବ୍ଲଗରେ ଦେଖନ୍ତୁ।
ସେମାନେ ମୋ ବ୍ଲଗରେ ଦେଖିଦେବେ। ଆଉ
ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ,
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରନ୍ତୁ
ସବସ୍କ୍ରାଇବ ବି କରନ୍ତୁ।
ନର୍ମାଲି। ତ ଭାଇମାନେ,
ଆମେ ଫାଇନାଲି ବଡ଼ଦାଣ୍ଡ ଉପରେ ପହଞ୍ଚିଗଲୁ।
ଲିଙ୍ଗରାଜ ମନ୍ଦିର ଆଜି
ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ପାଖାପାଖି, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର।
ମହାପ୍ରଭୁଙ୍କର ରଥଯାତ୍ରା ରଥ ଗଡ଼ିବାର ସମୟ ଧୀରେ ଧୀରେ ଉପନୀତ ହେଉଛି। କିୟତ୍କ୍ଷଣ ପରେ ଏ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆରକ୍ଷୀ ବନ୍ଧୁଗଣ, ପୋଲିସ ବାହିନୀ ସଜାଗ ହେଇଗଲେଣି। ଭକ୍ତମାନଙ୍କୁ ମଧ୍ୟ ସେଇ ପ୍ରକାର ନିର୍ଦ୍ଦେଶ ଦିଆଗଲାଣି। ବର୍ତ୍ତମାନ ପାଳନ କରି ସୁରକ୍ଷିତ ଭାବରେ କେମିତି ରଥଯାତ୍ରା ହେବ। ଭକ୍ତବନ୍ଧୁ, ଭଗବାନଙ୍କର ଲୀଳା ବିଷୟରେ କୌଣସି ଶାସ୍ତ୍ରୀୟ ପ୍ରମାଣ ଯଥେଷ୍ଟ ନୁହେଁ। ଜନଶ୍ରୁତି, ପରମ୍ପରା, ଶାସ୍ତ୍ରୀୟ ପ୍ରମାଣ ଏସବୁ ବ୍ୟାଖ୍ୟା କରିପାରିବ ନାହିଁ କାହିଁକି ରଥଯାତ୍ରାର ସୃଷ୍ଟି, ଏହାର ଗତିବିଧି, ପରମ୍ପରା କ'ଣ। ତେଣୁ ଆମେ ଯାହା କହୁଛୁ କିଛି ଜନଶ୍ରୁତି, କିଛି କିମ୍ବଦନ୍ତୀ ଏବଂ କିଛି ଶାସ୍ତ୍ରକୁ ଆଧାର କରି, ସେଗୁଡ଼ିକ ସବୁ ଭଗବାନଙ୍କ ସହିତ ସଂଯୁକ୍ତ ହୋଇ ସତ୍ୟ ହେଇଯାଉଛି। କାରଣ ତାଙ୍କ ପାଇଁ ମିଛ କିଛି ନୁହେଁ। ସେ ମିଛକୁ ଅମୃତ କରିପାରିବେ ଜୀବଜଳ ଆଦି ସତର ଭଗବାନ ରାମେଶ୍ୱରରେ ଅବସ୍ଥାନ କରିବେ। ଭକ୍ତଗଣ ପଚାରିଲେ, ମହାତ୍ମା ମକାନ୍ତର ନାହିଁ। ଏକାମ୍ର କ୍ଷେତ୍ର ଉପରେ ଗବେଷଣା ଯେତିକି କରାଯାଇଛି ଅଦ୍ୟାବଧି, ଏହା ସମୁଦ୍ରକୁ ସଂକ୍ଷେପ। ଯଦି ବାସ୍ତବିକ ଅଧିକରୁ ଅଧିକ ଗବେଷଣା କରା, ମହାତ୍ମ୍ୟ ଯେ କେତେ ତା ବିଶ୍ୱଲୋଚନକୁ ଆସି ସ୍ତମ୍ଭିତ କରିଦେବ ନିଶ୍ଚିତ ଭକ୍ତଗଣଙ୍କୁ। କାରଣ ଇଏ ଏକ ପ୍ରାଚୀନ ସଂସ୍କୃତି। ଏ ସଂସ୍କୃତିର ପ୍ରତ୍ୟେକ ସ୍ଥାନରେ ମହିମାରେ ମଣ୍ଡିତ ହେଇଛି ପ୍ରତ୍ୟେକ ସ୍ଥାନ। ଏ ରଥର ଧ୍ୱଜା, ଏ ରଥର ରଙ୍ଗ, ଏ ରଥର ଚାରି ଚକ, ପୁଣି ବ୍ରହ୍ମା କେଉଁଠି କଥା। ଭଗବାନ ଗୋଟିଏ, ଥରେ ଭିତରେ ଅନେକ ରୂପ ଧାରଣ କରନ୍ତି।
ରଥ ଦୌଡ଼ିছে
ଦେଖିପାରୁଥିବେ ହେଲା ରୁକୁଣା ରଥ ଦଉଡ଼ି।
ଏଇ
ଲୀଳାମୟ ମାଧୁର୍ଯ୍ୟ ଅଲଗା
ହେଲା
ଠାକୁରଙ୍କର
ଠାକୁରଙ୍କ ଦର୍ଶନ ପାଇଁ ଲୋକଙ୍କୁ ଦେଖିପାରୁଥିବେ ଭିଡ଼।
ଆଜି ଆପଣମାନେ ଦେଖିବେ, ଗୋଟେ ପଟେ ପାରମ୍ପରିକ କଳାର ପ୍ରଦର୍ଶନ, ଏପଟେ ନୃତ୍ୟ କଳାର ପ୍ରଦର୍ଶନ, ସେପଟେ ପାରମ୍ପରିକ ନୃତ୍ୟ ଯୋଉ ବାଘ ଘୋଡ଼ା ଏସବୁର ନୃତ୍ୟ, ଏପଟେ ହରିବୋଲ ହୁଳହୁଳି ଜୟ ଜୟକାରର ଧ୍ୱନି, ଏପଟେ ଶଙ୍ଖର ନିନାଦ, ଭକ୍ତଗଣଙ୍କର ହାତ ଟେକିକରି ଉଦଗ୍ର ଭାବରେ ନୃତ୍ୟ, ଯେମିତି ଭାବରେ ବ୍ୟାକୁଳ ହେଉଛନ୍ତି, ଇଏ ସବୁ
କେତେ ଭିଡ଼ ହେଇଛନ୍ତି। ଭାଇନା ମାନେ ସବୁ ବସିଛନ୍ତି ଆମର। ତଳେ ପୂଜା ଚାଲିଛି,
ରଥ ରେଡି, ଆମର ଭାଇ ସେବାୟତ ଭାଇ ମାନେ ସବୁ ରେଡି, ଆମ ପଥ ରେଡି, ଭକ୍ତମାନେ ବି ରେଡି, ଖାଲି ରଥ ଟଣା ବାକି ନା କଣ?
ଭିତରେ ରହିଛି ଗୋଟେ ଅପୂର୍ବ ଭାବ। ଏବଂ ଆମେ ସମସ୍ତେ ମଧ୍ୟ ଏ କଥା ଜାଣିବା ଉଚିତ ଯେ ଆମର ଯେତେ ପର୍ବପର୍ବାଣୀ ସବୁ ଭିତରେ ଆମର ଜ୍ୟୋତିର ପ୍ରକାଶକ ପରମ ଶିବ,
ଚାଲ
ଅନୁକୂଳ ଚାଲିଛି ଏଠି।
ତତ୍ତ୍ୱ, ଯାହାଙ୍କ ଠାରୁ ଆଉ ସକଳ ସୃଷ୍ଟି, ସେ ହେଉଛନ୍ତି ଲିଙ୍ଗରାଜ। ତେଣୁ ତାଙ୍କର ଏଇ ଯୋଉ ଯାତ୍ରା, ଏ ଲୀଳାର ଯାତ୍ରା, ଏ ଯାତ୍ରା ପଛରେ କେବଳ ଭକ୍ତମାନଙ୍କ ଆନନ୍ଦ ଏବଂ ମିତ୍ର, ଯାହାକୁ କି ଅନ୍ୟ ଅର୍ଥରେ ରୁକୁଣା ରଥ ଅଣଲେଉଟା ବୋଲି କୁହାଯାଇଥାଏ।
ଖୋଲିଆ
ଦୀର୍ଘ 3 କିଲୋମିଟର ବ୍ୟାପୀ
ଇଏ
ରହ।
ଲିଙ୍ଗରାଜ ବା 180 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ଅନ୍ୟତମ ନିଖୁଣ କାରୁକାର୍ଯ୍ୟ କଳା ଭାସ୍କର୍ଯ୍ୟରେ ସେହି ମନ୍ଦିର ପୂଜା କରିଥାନ୍ତି। ଶିଶୁ ଭବନ ଛକର ମଞ୍ଜୁଳା ପଟ୍ଟନାୟକ, ଶିଶୁ ଭବନ ଛକର ମଞ୍ଜୁଳା ପଟ୍ଟନାୟକ, ମଞ୍ଜୁଳା ପଟ୍ଟନାୟକ ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ। ଆପଣଙ୍କ ନାତି ସୁଗନ୍ଧ ତାଙ୍କୁ ବିଭିନ୍ନ
ଏଠି ରଥ ଦଉଡ଼ି ବନ୍ଧା ଚାଲିଛି,
ଏ ଭାଇକି ତ ଆମର ଚିହ୍ନି ପାରୁଥିବେ।
ଯାତ୍ରା କରିବା ମଧ୍ୟ କେହି ଆଗ୍ରହ ଦେଉନଥିଲା ବେଳେ
ଏ ଭାଇ ରଥ ଦୌଡ଼ି ଏବେ ଚାଲିଛି।
ଏଠି ଦଉଡ଼ି ଭିଡ଼ା ଚାଲିଲା।
ଏବେ ଇଏ ବାହୁବଳି ସେବାୟତ ବ୍ଲଗରେ ଆସିବେ, ଦେଖିପାରୁଥିବେ ଭାଇ।
ନୀତିକାନ୍ତ ଜୟ ଜୟ ବାବା ଲିଙ୍ଗରାଜ, ଜୟ ବାବା ଲିଙ୍ଗରାଜ।
ଭାବରେ ଗ୍ରହଣୀୟ, ପରମ ଯୋଗମୟ, ପରମ ତପି ଲିଙ୍ଗରାଜ।
ଏବେ ରଥ ଟାଣିବା ପାଇଁ ରେଡି ହେଇଛି। ଏବେ ଘୋଡ଼ା ବନ୍ଧା ସରିଲାଣି, ଦେଖିପାରୁଥିବେ ଚାରମାଳ ବନ୍ଧା ସରିଲାଣି, ଘୋଡ଼ା ଚାରମାଳ ବନ୍ଧା ସରିଲାଣି, ଚାରମାଳ ଖୋଲା ହବ, ଘୋଡ଼ା ଖୋଲା ହବ ଫାଷ୍ଟ।
ଘୋଡ଼ାରେ ବନ୍ଧା ହେଇଗଲେ, ଚାରମାଳ ଖୋଲା ହବ, ଚାରେ ଖୋଲା ହବ, ଏଇନା ସେଇଠୁ ଖୋଲା ହବ। ଭାଇନା ସବୁ ବସିଛନ୍ତି ଆମର ଏଇଠି।
ସବୁ ଭାଇନା ମାନେ ବସିଛନ୍ତି।
ନନା ଆମର ରେଡି, ନନା ଆମର ରେଡି, ନନା ଆମର ରେଡି।
ଏଠି ସିଡ଼ି ଖୋଲା ଚାଲିଛି ଠାକୁରଙ୍କ ଚାରଣ।
କେନ୍ଦ୍ରଟି ଅଛି, ଆପଣ ଆସି ନେଇଯାଆନ୍ତୁ। ଈଶ୍ୱର ଚନ୍ଦ୍ର ସାହୁ, ପିତା କୁଞ୍ଜ ସାହୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ରଥ ଉପରେ ପ୍ରଭୁଙ୍କର ଆଳତି ହେଉଛି। ଏ ଆଳତି ସମୟ, ଆଳତିର ଅର୍ଥ ହେଲା ଆଉ କିଛି ସମୟ ମଧ୍ୟରେ ପ୍ରଭୁଙ୍କର ରଥ ଗଡ଼ିବା ଆରମ୍ଭ ହେବ। ଏ ରଥ ଗଡ଼ିବା ସମୟରେ ପ୍ରଭୁଙ୍କର ଯୋଉ ବର୍ଣ୍ଣନା କରାଯାଉଛି, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଗମନ କରିଥିଲେ ଏବଂ ପଶୁ ପରି ତାଙ୍କର ଏଇ ଆଚରଣକୁ ଦମନ କରିଥିବା ହେତୁ ଲୋକ ତାଙ୍କର ପ୍ରଭୁଙ୍କୁ କେହି କେହି ପଶୁପକ୍ଷୀ ବୋଲି କୁହନ୍ତି। କିନ୍ତୁ
ଆମ ସୁର ରାଉତରାୟ ଭାଇନା ଆସିଛନ୍ତି, ସୁର ଅଜା।
ଶିବଙ୍କୁ ଆପଣ ନାନା ଅଳଙ୍କାର ଦେଇ ଭୂଷିତ କରିପାରିବେ, ମାତ୍ର ଶିବଙ୍କୁ ଆପଣ ଟିକିଏ ବେଲପତ୍ରର ଆରମ୍ଭ କରିବେ ସନ୍ତୁଷ୍ଟ କରିପାରିବେ। ସେଇ ଶିବଙ୍କ ସେ ହେଉଛନ୍ତି ସମସ୍ତଙ୍କ ମେଳରେ ପଶୁମାନଙ୍କର
ଏବେ ଖୋଲା ସରିଲା, ଚାରବାଡ଼ ଖୋଲା ସରିଲା। ଆଉ 10 ମିନିଟ୍ ଭିତରେ ରଥ ଗଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଖଉଡ଼ା ବାଲା ରେଡ଼ି ଖଉଡ଼ା ଦେବା ପାଇଁ। ହେଲା ତେଲ ଦେବା ସେବାୟତ, ସେ ଖଉଡ଼ା ସେବାୟତ ଦେଖିବେ ଖଉଡ଼ା ପଡୁଛି।
ଭୁଲିପାରେ ନାହିଁ, ମା ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି। ପ୍ରଭୁଙ୍କର ଏହି ଯାତ୍ରାର ଶିବ ହେଉଛନ୍ତି ସ୍ୱୟଂ।
ବର୍ଷା ପକେଇଲା, ଦେଖିପାରୁଛନ୍ତି।
ସେହିପରି ଭାବରେ ଶିବ ଏବଂ ପ୍ରକୃତି ଏକୀଭୂତ, ପ୍ରକୃତିଙ୍କ ସହିତ ଶିବ ରହିଛନ୍ତି। ସେଇ ପ୍ରକୃତିଙ୍କର ଉପାସନା କରିବା ପାଇଁ ପ୍ରକୃତିଙ୍କ ପ୍ରତୀକ ଭାବରେ ଯେତେବେଳେ ରଥଟି ନିର୍ମାଣ ହେଲା, ଏ ରଥରେ ଯାଉଥିବା ବେଳେ ପ୍ରଭୁ କଣ କଲେ ନା ପଶୁ ସ୍ୱରୂପ ଦେବତା ମାନଙ୍କର ଯେଉଁ ସବୁ ରାଜସିକ ଅହଂଭାବ ଥିଲା, ସେ ଅହଂଭାବ ସବୁ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ସ୍ୱୟମ୍ଭୂ। ଏଇ ଶିବଙ୍କ ବିଷୟରେ ଯୋଉ ବର୍ଣ୍ଣନା କରାଯାଉଛି, ଆପଣମାନେ ଦେଖିପାରୁଥିବେ ରଥରେ ରଥ ଦଉଡ଼ି ଖଞ୍ଜା ଚାଲିଲାଣି। ଆଉ କିଛି ସମୟ ପରେ ରଥର ଏଇ ଯାତ୍ରାର ଯେଉଁ ସମୟଟିକୁ ଆମେ ସମସ୍ତେ ପ୍ରତୀକ୍ଷା କରିଥିଲେ, ଏଇ ରଥ ତାଣ୍ଡବ। ହର ହର ମହାଦେବ।
ହରି ବୋଲ।
ଜୟ ଲିଙ୍ଗରାଜ ମହାଦେବ। ତାପରୁ ମୁକ୍ତ ଶିବଙ୍କ ଠାରୁ ଏହି ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ବୋଲି ଏ କଥା ସାଧୁସନ୍ଥମାନେ ତାଙ୍କ ବିଶ୍ୱଗୁରୁ ବାୟା ବା ତାଙ୍କର ବାୟା ଗୀତରେ ବର୍ଣ୍ଣନା କରିଛନ୍ତି।
ଟିକେ ଟିକେ ଝିପଝିପ୍ ବର୍ଷା ପକେଇଲାଣି। ଓଇ କୁନି କୁନି ଭାଇନା ମାନେ ବସିଛନ୍ତି ଏଇଠି। ହରି ବୋଲ। ହରି ବୋଲ।
ପୁରା ଫ୍ରଣ୍ଟ।
ଆଜ୍ଞା।
ଲୋକ ଠିଆ ହେଇଛ, ହାତ ପକେଇଛ ଲିଙ୍ଗରାଜଙ୍କ ପାଇଁ, ବାପା ମା ରାଣ, ଆମ ପିଲା ଛୁଆ ରାଣ।
ହରି ବୋଲ। ଭୀମ ଭାଇ, ହରି ବୋଲ। ହରି ବୋଲ। ଏ ଭୀମ ଭାଇ, ଏ ଭୀମ ଭାଇ, ଭୀମ ଭାଇ, ରେଡି?
ଏଇଠି
ରେଡି ଭାଇ, କେଜିଏଫ ଚାଲିଛି।
KGF, KGF.
KGF. Bhim ଭାଇ,
ଆରେ ବୋଲ, ଆଉ ଉପରକୁ, ଆଉ ଉପରକୁ, ଆଉ ଉପରକୁ।
ଜୟ ଲିଙ୍ଗରାଜ।
ଟଣା ହେଇଥିବ, ଟଣା ହେଇଥିବ, ଦେଖୁ ଲୋକ କୋଳା ପେଲା ଠେଲା।
ଗୋଟେ ସାଇଡ୍ ହେଇଯା, ତାଙ୍କ ପାଖରୁ ସାଇଡ୍ ହେଇଯା।
ହେଲା ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଙ୍କ ଘର। ମାମୁଙ୍କ ଘର ଆଗରେ ପୂଜା ସରିଲା, ଏବେ ରଥ ଭିଡ଼ା ଷ୍ଟାର୍ଟ ହେଲା।
ପୂଜା ଚାଲିଛି ଏବେ। ଏବେ ବଢେଇବାଙ୍କ ମୋଡ଼ ବୁଲିବ।
ସେଇ ଭାଇ ରାକେଶ
କାଇଁ
ରାକେଶ ଫ୍ରେମ୍ ନିଅ।
ଏ ଭାଇଙ୍କି ଫ୍ରେମରେ ନିଅ। ହେଲା, ମିଷ୍ଟର ଖାଲି ରାଜେଶ ଏଇଟା ନାହିଁ, ରାକେଶ ଏଇଟା ଅଛି, ଜଲ୍ଦି ଦେଖିଦିଅ।
ଲାଭ କମେଇ ଦେଇଛ।
ରାକେଶ ଭାଇ ଫୋନରେ ସବସ୍କ୍ରାଇବ ହେଇଛି ଜାଣିଛୁ ନା? ରାକେଶ ଭାଇ ଫୋନରେ ସବସ୍କ୍ରାଇବ ହେଇଛି, ବୋଉ ଫୋନରେ ସବସ୍କ୍ରାଇବ ହେଇଛି।
ଯାଇ ଲୋକ
ହଉ ହଉ, ପଳାଅ। ସେଇଠି ଅଛି ରଥ ପାଖରେ, ରଥ ତ ଗଡୁନି ଆଉ।
ଏଠି ବଡେ ବାଙ୍କରେ ରଥ ବୁଲୁଛେ ବାଙ୍କ। ହରେ ବୋଲ, ହରେ ବୋଲ, ହରେ ବୋଲ, ହରେ ବୋଲ, ହରେ ବୋଲ, ହରେ ବୋଲ। ରଥ ଏବେ ଏଇଠି ରହିଲା ବଡେ ବାଙ୍କ ଛକ ପାଖରେ। କାଲି ଦିନ 2ଟା ବେଳେ ପୁଣି ରଥ ଟଣା ହବ। ଏଇଠି ରଥ ରହିଲା, ଏଇଠି ସନ୍ଧ୍ୟା ହେଇଗଲା, ରଥ ଏଇଠି ରହିଲା। ଆମେ ଏବେ ରଥ ବଡ଼େ ଭାଗ ରହିଲା ପରେ ରିଟର୍ନ ଗଲାବେଳେ କେତେ ଲୋକ। ସୋ ଭାଇମାନେ, ଆମର ଏବେ ରୁକୁଣା ରଥ ଅଧା ବାଟରେ ରହିଗଲା ବଢ଼େଇବାଙ୍କ ଛକ ପାଖରେ। କୋଉଠି ସେଟା?
ବଡ଼େଇମାଙ୍କ ଛକ ଉପରେ ରହିଗଲା।
ଛକ ଉପରେ ରହିଲା। ପୁଣି କାଲି କେତେବେଳେ ଆମର ହବ ସେଇଟା?
କାଲି ଆମର ପୁଣି ଗୋଟେ ବେଳେ ଷ୍ଟାର୍ଟ ହବ। କାଲି ପୁଣି ଅଛି ଶ୍ରୀରାମ ନବମୀ, ତା ଉପଲକ୍ଷେ ବି ଭିଡ଼ିଓ ଆସିବ।
ତାପରେ ଭିଡ଼ିଓ ଆସିବ
ଆଗୁଆ ଆଡ଼ଭାନ୍ସ ହାପି ଶ୍ରୀରାମ ନବମୀ, ଜୟ ଶ୍ରୀରାମ।
ନବମୀ। ପୁଣି ଦେଖା ହବା ନେକ୍ସଟ ପୁଣି ଆଉ ଥରେ ରଥଯାତ୍ରାରେ। ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ।